ଦୁର୍ବୃତ୍ତଙ୍କ ଭୁଜାଲି ଚୋଟରେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ନୂଆପୁର ସରପଞ୍ଚ ଗୁରୁତର ଆହତ ହୋଇ ବାଲେଶ୍ୱର ସଦର ଡାକ୍ତରଖାନାକୁ ସ୍ଥାନାନ୍ତରିତ ହୋଇଛନ୍ତି। ଯାହାକି ନୂଆପୁର ପଞ୍ଚାୟତର ନୂତନ ଭାବେ ନିର୍ବାଚିତ ସରପଞ୍ଚ ଅଟଳ ବିହାରୀ ରାଉତଙ୍କୁ ନିର୍ବାଚନ ପରଠାରୁ ପଞ୍ଚାୟତର କେତେକ ବ୍ୟକ୍ତି ସରକାରଙ୍କ ଉନ୍ନତିମୂଳକ ଯୋଜନାକୁ ବାଧା ଦେବା ସହିତ ସରପଞ୍ଚ ଶ୍ରୀ ରାଉତଙ୍କୁ ବିରୋଧ କରି ଆସୁଥିଲେ। ସେହି କ୍ରମରେ ଗତ ରାତିରେ ସରପଞ୍ଚ ନିଜ ସ୍କୁଟି ଯୋଗେ ଘରକୁ ଫେରୁଥିବା ବେଳେ ହାଟୁଆଣୀ ଛକରେ ପୂର୍ବରୁ ପ୍ରସ୍ତୁତ ହୋଇ ରହିଥିବା 8ରୁ 10 ଜଣ ଦୁର୍ବୃତ୍ତ ସରପଞ୍ଚକୁ ଘେରିଯାଇ ଭୁଜାଲି ଯୋଗେ ମରଣାନ୍ତକ ଆକ୍ରମଣ କରିଥିଲେ। ତେଣୁ ତାଙ୍କୁ ସ୍ଥାନୀୟ ଲୋକମାନେ ଅତି ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଗୋପାଳପୁର ଡାକ୍ତରଖାନା ଓ ପରେ ତାଙ୍କର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ସଦର ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି।
ମୁଁ ଶାସନରେ ଗଣେଶ ପୂଜା ତାଙ୍କର ଡାଲମା ଭାତ ଆୟୋଜନ କରିଥିଲେ। ମୁଁ ସେଠିକି ଯାଇଥିଲି ଚାରି ପାଞ୍ଚ ଜଣ ସାଙ୍ଗରେ। ମୁଁ ଖାଇକି ଫେରିବା ବାଟରେ ହାଟୁଆଣୀ ଛକରେ ଜିଲ୍ଲା ପରିଷଦଙ୍କ ଉପସ୍ଥିତିରେ ମୁଁ ଗାଡ଼ିରେ ଚଲାଉଛି, ମୋ ପଛରେ ଜଣେ ପିଲା ବସିଛି ବସନ୍ତ, ନଟ ପୁଅ, ତା ନାଁ ଟିଟୋ, ସେ ହାଣିଲା, ଆଉ ସମସ୍ତେ ଉପସ୍ଥିତ ଥିଲେ। ମୋତେ ଗୋଟେ ଚଟା ମାରିଲା ପରେ ଜିଲ୍ଲା ପରିଷଦ ଗାଡ଼ି ଷ୍ଟାର୍ଟ ଲଗେଇ ପଳେଇଲା। ବିଶ୍ୱାସ ଥିଲା, ମୁରଲୀ ଥିଲା, ମୁରଲୀ ଆସିଲା, ସେ ମଦ ଦୋକାନ ବାଲା ଆସିଲା। ଆଉ।